ଖସୁନି ଆଳୁ ଦର, ରୋଷେଇ ଘର ଆଳୁ ଚିନ୍ତା। ଆଳୁ କିଲୋ ଏବେ 50। 5 ଦିନ ତଳେ ଆଳୁ କିଲୋ 30 ଟଙ୍କା ରହିଥିବା ବେଳେ ଏବେ ରହିଛି 50 ଟଙ୍କା। 5 ଦିନ ଭିତରେ କିଲୋ ପିଛା 20 ଟଙ୍କା ବଢ଼ିଛି ଆଳୁ ଦର। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା ନେଇ ଚିନ୍ତାରେ ଖାଉଟି। ପଶ୍ଚିମବଙ୍ଗ ସରକାର ଏବେ ଆଳୁ ଗାଡ଼ି ଅଟକାଇବା ପରେ ଓଡ଼ିଶା ସରକାରଙ୍କୁ ଆଳୁ ଚିନ୍ତା ଘାରିଛି। ଗୋଟିଏ ପଟେ ଦୁଇ ରାଜ୍ୟ ମଧ୍ୟରେ ବୁଝାମଣା ହୋଇପାରୁନାହିଁ। ବର୍ତ୍ତମାନ ଚିନ୍ତାରେ ଉଭୟ ଖାଉଟି ଓ ବ୍ୟବସାୟୀ। ଆଜି ଅମାବାସ୍ୟା ଲାଗି କଟକ ଛତ୍ରବଜାର ବନ୍ଦ ରହିଥିବା ବେଳେ କଟକ କୃଷକ ବଜାରରେ ଆଳୁ କିଲୋ 50 ଟଙ୍କାରେ ବିକ୍ରି ହେଉଛି। ଏନେଇ କଟକ କୃଷକ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଆଳୁ ଦର ବଢ଼ିବା ପରେ ଏବେ ଉଭୟ ବ୍ୟବସାୟୀ ଏବଂ ଖାଉଟି ସମସ୍ତେ ଚିନ୍ତାରେ। ଯେଉଁ ବ୍ୟବସାୟୀମାନେ 5 ଦିନ ତଳେ ଗୋଟିଏ ବସ୍ତାକୁ 1200 1300 ଟଙ୍କାରେ କିଣୁଥିଲେ, ଏବେ ତାହା 1900, 2000, 2100 ଟଙ୍କାରେ କିଣିବାକୁ ପଡ଼ୁଛି। ଆଜି ଛତ୍ର ବଜାର ବନ୍ଦ ରହିଥିବା ବେଳେ କଟକ ଯେଉଁ କୃଷକ ବଜାର ରହିଛି, ସେଠାରେ 50 ଟଙ୍କା ଲେଖା କିଲୋ ଆଳୁ ବିକ୍ରି କରୁଛି। ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁ ଗୃହିଣୀମାନେ ଆସୁଛନ୍ତି, ଯେତିକି ଆଳୁ କିଣିବା କଥା ସେତିକି କିଣୁନାହାନ୍ତି। ତା ଦେହରେ ପରିମାଣ ଯେତିକି ଆବଶ୍ୟକ ସେତିକି ଘରକୁ କିଣି ନେଉଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଦୃଶ୍ୟ ଦେଖନ୍ତୁ, ଏହା ହେଉଛି କଟକ କୃଷକ ବଜାର ଦୃଶ୍ୟ, ଯେଉଁଠି ଗ୍ରାହକମାନେ ଆସୁଛନ୍ତି ଏବଂ ଆଳୁ କିଣି ନେଉଛନ୍ତି। ଯେତିକି ଦେଖୁଛନ୍ତି ଆପଣ, ତା ଦେହରେ ମଧ୍ୟ ପଚାସଢ଼ା ରହିଛି। ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି, ସେଥିରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ଆପଣ ଯେବେ ଆଗରୁ ଯେତିକି ନେଉଥିଲେ, ଏବେ
ଆଗରୁ ତ 100 ଟଙ୍କା ମିଳୁଥିଲା 3 କେଜିକୁ, ଏବେ ତ 150 ଟଙ୍କା ହେଲାଣି।
150 ଟଙ୍କା ହେଲାଣି। ଅସୁବିଧା ହେଉଥିବ?
ଅସୁବିଧା ନିଶ୍ଚିନ୍ତ।
ଆପଣ ଯେଉଁ ବଜେଟ୍ ରଖିଥିଲେ, ସେ ବଜେଟ୍ରେ
ବଜେଟରୁ ଅଧିକା ହେଇଯାଉଛି। ଖାଉଟି ହଇରାଣ, ହନ୍ତସନ୍ତ।
ଆଜ୍ଞା, ଆଳୁ ଏତେ ବଢ଼ିଛି ମମତା ବାନାର୍ଜୀ ପାଇଁ ବଢ଼ିଛି, କାହିଁକିନା ସିଏ ତାଙ୍କ ମନ ଇଚ୍ଛା ରାଜନୀତି କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଦେଶର ବଙ୍ଗାଳୀ ଓଡ଼ିଆ ଏ ଫିଲିଂ ବି କ୍ରିଏଟ୍ ହେବ। ତାପରେ ନେକ୍ସଟ ଭର୍ସନ୍ ସେଇଆ ହେବ। ଲାଗିବ ଆମ ସରକାର ଯଦି ଆମ ଘରେ କିଛି ପ୍ରଡକ୍ସନ୍ ବ୍ୟବସ୍ଥା କରନ୍ତେ, ଆଳୁ ବ୍ୟବସ୍ଥା, ତାହେଲେ ସମାଧାନ ହୁଅନ୍ତା କିଛି। ଆମେ ଯଦି ନିର୍ଭରଶୀଳ ସବୁବେଳେ ରହିବା, ସେ କଣ୍ଟିନ୍ୟୁ ପ୍ରୋସେସ୍ ହେବ।
ଏଇଟା ତ ନିଶ୍ଚୟ ଆଜ୍ଞା, ଆମ ଉପରେ ଯେତେ ମାନେ ରୋଷେଇ ଘର ଉପରେ ଆର ପ୍ରଭାବ ସିଧାସଳଖ ପଡ଼ୁଛି। ଆଉ ଆମେ ଧଡ଼ା ଯେଉଁଠି 100 ଟଙ୍କାରେ କିଣୁଥିଲୁ, ଏବେ 150 ଟଙ୍କା ଆଉ 180 ବି ବିକୁଛନ୍ତି ଲୋକ। ଆଉ ନିଶ୍ଚୟ ଆମ ସାଧାରଣ ଲୋକଙ୍କ ପ୍ରତି ଏଇଟା ଗୋଟେ ବହୁତ ବଡ଼ ଆଉ
ଆପଣ ସାଧାରଣତଃ ଆଳୁ ପାଇଁ ଆସିଲେ ଧଡ଼ାଏ ନେଇଯାଆନ୍ତି, ଏବେ କ'ଣ ଧଡ଼ାଏ ନେଉଛନ୍ତି?
ନା, ଧଡ଼ାଏ ନାହିଁ ଆଜ୍ଞା, କିଲେ ନେଉଛୁ। ଆଉ କ'ଣ କରିବୁ ଆଜ୍ଞା? ସରକାର ଏଥିପ୍ରତି ଦୃଷ୍ଟି ଦେବେ ଆଉ ଶୀତଳ ଭଣ୍ଡାର ଯଦି ମାନେ ଆମର ଓଡ଼ିଶାରେ ତିଆରି ହେବ, ନିଶ୍ଚୟ ସମସ୍ୟାର ସମାଧାନ ହେଇପାରିବ ବୋଲି ଆମେ ଆଶା କରୁଛୁ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।